ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ନା ମସଲା ଯେଉଁଟା ସେଇଟା କଷୁଛି। ମୋତେ ନା ଛୋଲେ ବନେଇବାର ଅଛି। ଆଉ ଗୋଟେ ପଟେ ସନ୍ଧ୍ୟାବେଳର ଚା ବସେଇ ଦେଇଛି। ଆଉ ଛୋଲେ ନା ମୁଁ ଅଲରେଡ଼ି ସିଝେଇକି ରଖିଛି। ଆଉ ପରଟା ପାଇଁ ଅଟା ବି ଚକଟି ନେବି, ଯେଉଁ କସୁରୀ ମେଥିର ପରଠା ବନେଇବି। ଫ୍ରେଣ୍ଡସ୍, ଆଙ୍କର ଆଜି ଜଣେ ସାଙ୍ଗ ନୂଆ ମାନେ ଆସୁଛନ୍ତି, ଫ୍ୟାମିଲି ଆଣିକି କ୍ୱାର୍ଟରକୁ ଆସୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, କେଉଁ ଜାଗାକୁ ଆପଣ ଯଦି ନୂଆ ଯାଉଛନ୍ତି, ତାହେଲେ ସେ ଜାଗା ସେଟ୍ ହେଇନଥାଏ, ମାନେ ଘର ଦ୍ୱାର ବହୁତ ଅସନା ହେଇକି ରହିଥାଏ। ତାପରେ କିଚେନ୍ ବି ଆପଣ ସେଟ୍ କରିନଥିବେ, ରାସନ ପାଣି ଆପଣମାନଙ୍କ ପାଖରେ ନଥାଏ। ସେଥିପାଇଁ ଯଦି କେଉଁଠୁ କିଛି ମାନେ ବନ୍ଦୋବସ୍ତ ହେଇଯାଏ ନା, ହେଲ୍ପ ମିଳିଯାଏ, ତାହେଲେ ମାନେ ସେଇ ଦିନଟା ଯଦି ହେଲ୍ପ ମିଳିଯିବ ନା, ତା ପରଠୁ ଆପଣ ଆପଣଙ୍କର କିଚେନ୍ ବଗେରା ଘର ପୁରା ଆପଣ ସେଟ୍ କରିନେବେ। ତ ମୁଁ ଭାବିଲି କି ନାଇଁ, ରାତିର ଡିନର୍ ନା ସେମାନଙ୍କୁ ଦେଇଦିଏ, କାରଣ ସେମାନେ ଏବେ ଘର ସଫାସଫିରେ ରହିଥିବେ, ତାପରେ କିଚେନ୍ ସେଟ୍ ହେଇନଥିବ ଆଉ ରାସନ ପାଣି ତାଙ୍କ ପାଖରେ ନଥିବ। ତ ମୁଁ ତାଙ୍କୁ ପରଠା ଆଉ ଛୋଲେ, କାହିଁକିନା ମୁଁ ତ ଗେଷ୍ଟ କ୍ୱାର୍ଟରରେ ଅଛି, ମୋର ବି ଏତେ ମାନେ ବାସନକୁସନ ନାହିଁ। ମୋର କ୍ଷୀରି ବନେଇବା ପାଇଁ ବି ବହୁତ ଇଚ୍ଛା ଥିଲା, କିନ୍ତୁ ବାସନ ସର୍ଟ ଥିଲା, ତ ସେଥିପାଇଁ ମୁଁ ଖାଲି ଛୋଲେ, ପରଠା ଆଉ ପାଚିଲା କଦଳୀ ଥିଲା, ବାସ୍ ଦେଇଦେଲି। ସେମାନେ ରାତିରେ ଫ୍ରୁଟ୍ସ ଖାଆନ୍ତି, ସେଥିପାଇଁ ମୁଁ ଦେଇଛି। ଆଉ ଏଠି ଜୟ ନା ଖେଳିବା ପାଇଁ ଯାଇନି, ସନ୍ଧ୍ୟାବେଳେ ସେ ପାର୍କ ଯାଏ। ଆଉ ମୁଁ ଏଠି ଭାବିଲି କି ମୁଁ ଜଲ୍ଦି ଟିକେ ତାଙ୍କୁ ଡିନର୍ ବନେଇକି ଦେଇଦିଏ, କାରଣ ସେମାନେ ଏତେ ବାଟରୁ ରାଜସ୍ଥାନରୁ ଆସିଛନ୍ତି, ଥକାପଟା ଆସିଥିବେ। ତ ଆଉ ଏଠି ତ ସମସ୍ତେ 7ଟାରୁ 7:30 ଭିତରେ ଡିନର୍ କରନ୍ତି, କେବଳ ଆମ ଡିନର୍ଟା ଯାହା ଲେଟ୍ ହୁଏ। ତ ମୁଁ କହିଲି ନାଇଁ, ଡିନର୍ ବଗେରା ତାଙ୍କୁ ଦେଇ ଦେଇକି ତାପରେ ଯାଇକି ମୁଁ ଯିବି ମନ୍ଦିର। ତ ହଜବେଣ୍ଡ କହୁଥିଲେ ଘରକୁ ଡାକିବା ପାଇଁ, ତ ଫେର ସେମାନେ ମନା କଲେ, କହିଲେ ନାଇଁ, ଏବେ ଆମେ ପୁରା ଘର କାମରେ ରହିଛେ, ମାନେ ଘର ଧୁଆଧୁଇ ସଫାସଫି ଚାଲିଛି, ବହୁତ ଲେଟ୍ ହେଇଯିବ। ତ ମୁଁ କହିଲି ସେମାନେ ଏତେ ଟାୟାର୍ଡ଼ ହେଇକି ଆସିଛନ୍ତି, ସବୁଠୁ ବେଟର୍ ହେଇ ମାନେ ବେଟର୍ ହେବ କି ତାଙ୍କ ଘରକୁ ଦେଇଦେଲେ ସେ ତାଙ୍କ ହିସାବରେ ହିଁ ଖାଇବେ। ଯାହା ମୋର ସନ୍ଧ୍ୟାବେଳେ ରୁଟିନ୍ ରୁହେ ସେଇଆ ହିଁ। ଆସିଲା ପରେ ମନ୍ଦିରରୁ ଫେର ଫ୍ରେଶ୍ ବଗେରା ହେଇକି ଜୟକୁ ବସିକି ପଢ଼େଇଲି। ତାପରେ ଆମେମାନେ ଆଜି 9ଟା ବେଳେ ହିଁ ଡିନର୍ କଲେ। 9ଟାରୁ 9:30 ଭିତରେ ଆମମାନଙ୍କର ଡିନର୍ ହେଇଯାଏ। ତାପରେ ଡିନର୍ କରିସାରିଲା ପରେ ମୁଁ ଦେଖିଲି ମୋ ପାଖରେ ଟିକେ ଟାଇମ୍ ଅଛି, ଯାଉଛି ଭେଣ୍ଡି ଗୁଡ଼ାକ କାଟିଦିଏ। ଭେଣ୍ଡିକୁ ଧୋଇକି ରଖିକି ଯାଇଥିଲି, ତ ଭେଣ୍ଡିକି କାଟିଦେବି, କାହିଁକିନା କାଲି ଟିକେ ପ୍ଲାନିଂ କରିଛି ମୁଁ ମାର୍କେଟ ଯିବା ପାଇଁ। ଯେବେଠୁ ଆସିଲେଣି ସେବେଠୁ ପୁରା ଘର ଭିତରେ ପଶିଛୁ ଯେ ପଶିଛୁ, ମାର୍କେଟ ବାହାରିନୁ। ହଜବେଣ୍ଡ ତାଙ୍କର ଯିବେନି, କାରଣ ତାଙ୍କର ଡ୍ୟୁଟି ଅଛି। ଓମ୍, ଜୟ ଆଉ ମୁଁ, ଆମେ ତିନି ଜଣ ଯିବୁ।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ମୁଁ ନା ବ୍ରେକଫାଷ୍ଟ ବନେଇବି, ଆଉ ବ୍ରେକଫାଷ୍ଟରେ ମ୍ୟାଗି ବନେଇବି ଆଉ ରୁଟି ବନେଇବି। ଆଉ କାଲି ରାତିରେ ନା ଭେଣ୍ଡି କାଟିକି ରଖିଥିଲି, ଆଉ ଧୋଇ ଧାଇ ଭେଣ୍ଡି ଆଉ ପିଆଜ କାଟିକି ରଖିଛି, କାରଣ ମୋତେ ଭେଣ୍ଡି ମସଲା ବନେଇବାର ଅଛି। ଦହି ବାଇଗଣ ବନେଇବି, ଡାଲି ଭାତ କରିକି ମାର୍କେଟ ଯିବି। ଆଜି ଏତେ ଦିନ ପରେ ମାର୍କେଟ ବାହାରିଛି ଯିବା ପାଇଁ। 11:30 ସୁଦ୍ଧା ମାର୍କେଟ ବୋଧେ 11ଟା, 11:30, 11:40 ସୁଦ୍ଧା ଗାଡ଼ି ଆସିଯିବ, ବସ୍ ଆସିବ, ତ ଯିବା। ତ ତା ପୂର୍ବରୁ ମୋତେ ରୋଷେଇ ସାରିବାର ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଆଗେ ନା ବ୍ରେକଫାଷ୍ଟ ବନେଇଦିଏ, ତାପରେ ସେଇଠି ଡାଲି ତରକାରୀ ସବୁ ଷ୍ଟାର୍ଟ ହେବ।
ସାଙ୍ଗରେ ନା ଲଞ୍ଚର ବି ପ୍ରିପାରେସନ୍ କରିନେଉଛି, କାହିଁକି ନା ମୋତେ 11:30 ସୁଦ୍ଧା ପୁରା କାମ କମ୍ପ୍ଲିଟ୍ କରିକି ଯିବା ପାଇଁ ପଡ଼ିବ। ଆଉ ଯେଉଁ ମାର୍କେଟ ବାହାରିଛି, ମୁଁ ନା ମାର୍କେଟରେ ନୂଆ, ଯେବେଠୁ ଆସିଲେଣି ମୁଁ କେବେ ବି ମାର୍କେଟ ଯାଇନି। ଆଉ ସାଙ୍ଗରେ ବି ଗୋଟେ ଛୋଟ ଛୁଆ ଅଛି। ଓମ୍ ତ ନିଜେ ରେଡ଼ି ହେଇଯାଏ, ଆଉ ଜୟକୁ ଗାଧା, ଖୁଆ ପିଆ, ତାକୁ ରେଡ଼ି କର। ଏପଟେ ମୁଁ ବ୍ରେକଫାଷ୍ଟ, ତା ସାଙ୍ଗରେ ଲଞ୍ଚ ପ୍ରିପାରେସନ୍ କରୁଛି, ତ ଫେର ଲଞ୍ଚ ବି ବନେଇବି, ବନେଇକି ଯିବି। ତ ମୁଁ ହଜବେଣ୍ଡକୁ କହୁଥିଲି, ମୁଁ କହୁଥିଲି ତମେ ଯଦି ଟିକେ ଜଲ୍ଦି ଆସିଯାଆନ୍ତ, ତାହେଲେ ଜୟକୁ ରଖନ୍ତ, ଓମ୍ ଆଉ ମୁଁ ଆମେ ପଳାନ୍ତେ। ତ ହଜବେଣ୍ଡ ତାଙ୍କର ମନା କଲେ। ତ ମୁଁ କହିଲି ତାହେଲେ ଆମେ ତିନି ଜଣଙ୍କୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ମାନେ ଯଦି ଘରେ ଘରେ ତ କାମ କେତେବେଳେ ବି ସରେନି, ସେଇ କାମ କାମ କାମ। ଯଦି ବାହାରୁ ଟିକେ କୁଆଡ଼େ ଆପଣ ବୁଲି ଆସୁଛନ୍ତି ନା, ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ ସେଇ କାମ ନା ଇଜି ଲାଗିବ। ଆଉ ଘର ଭିତରଟାରେ ଖାଲି ସେଇ କାମ ସକାଳୁ ସଞ୍ଜ ପର୍ଯ୍ୟନ୍ତ, ଫେର ସଞ୍ଜରୁ ସକାଳ ହେଇଯାଉଛି, କେତେବେଳେ ହିଁ ଜଣା ପଡ଼ୁନି। ଯାହା ହଉ, ମୁଁ ଆଜି ସାହସ କରିକି ବାହାରିଛି, ନୂଆ ଜାଗା ହେଲେ ବି। ଆଉ ଯେଉଁ ଜାଗା ବିଷୟରେ ଆପଣ ଜାଣିଛନ୍ତି ନା, ସେ ଜାଗାରେ ମାନେ ଜାଗାକୁ ଯିବା ପାଇଁ ଆପଣଙ୍କୁ କିଛି ଲାଗିବନି। ଆଉ ଯେଉଁ ବି ଧରନ୍ତୁ ମୁଁ ଯେଉଁ ମାର୍କେଟ ଯାଉଛି, ମାର୍କେଟ ବିଷୟରେ କିଛି ଜାଣେନି, କେଉଁ ଜାଗାରେ କିଛି କେଉଁ କ'ଣ ଜିନିଷ ମିଳେ, କ'ଣ ନାହିଁ।
ତ ପଚାରି ପଚାରି ଯିବା ପାଇଁ ପଡ଼ିବ। ମୋତେ ଅଧଘଣ୍ଟାର କାମ 2 ଘଣ୍ଟା ଲାଗିବ। ସାଙ୍ଗରେ ଛୋଟ ଛୁଆ ଅଛି, ଚାଲିପାରିବ ନ ଚାଲିପାରିବ, ଏତେ ଖରାରେ ଛୁଆଟା କେମିତି ଚାଲିକି ଯିବ, ସେଇଟା ଇଆଡ଼େ ଭାବୁଛି। ଫେର କହିଲି ଦେଖାଯାଉ ଯାହା ହେବ। ସତରେ ସ୍ତ୍ରୀ ଲୋକମାନଙ୍କର କଷ୍ଟ ନା କେହି ବୁଝିପାରିବେନି। ଆଉ ତ ଯିବା ପାଇଁ ଏଠି ତ ରେଡ଼ି, ମାନେ ମୁଁ ଆଉ କଥା କହିବା ପାଇଁ ବି ଟାଇମ୍ ପାଇଲିନି ଆପଣମାନଙ୍କ ସାଙ୍ଗରେ। ଯେମିତି ବ୍ରେକଫାଷ୍ଟ ହେଇଗଲା, ହଜବେଣ୍ଡ ତ ଖାଇକି ଅଫିସ୍ ପଳେଇଲେ। ତାପରେ ଆମମାନଙ୍କର ବ୍ରେକଫାଷ୍ଟ ହେଇଗଲା। ମୁଁ ଏଠି ଫଟାଫଟ ଡାଲି ବସଉଛି। ଆଉ ଦେଖନ୍ତୁ, ଏଠି ଭେଣ୍ଡି ମସଲା ବି ହେଇଯାଇଛି, ଦହି ବାଇଗଣ ହେଇଯାଇଛି, ଭାତ ଏବେ ଗୋଟେ ପଟେ ବସେଇଛି।
ଟାଇମ୍ ହେଇଛି 10:30। ତ ଏବେ ଦେଖନ୍ତୁ, ଡାଲିଟା କାଢ଼ିକି ଏଠି ରଖିଲି, ଭାତ ବସେଇ ଦେଇଛି। ଆଉ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆଉ କ'ଣ ସବୁ ଆଇଟମ୍। ଡାଲି, ଆଉ ଏଇଠି ଦେଖନ୍ତୁ ଭାତ ବସେଇ ଦେଇଛି। ଜୟ ପାଇଁ ବାଇଗଣ ଭଜା କାଢ଼ି ଦେଇଛି, ମସଲା ଦିଆ ଭେଣ୍ଡି ଆଉ ଦହି ବାଇଗଣ, ଆଉ ଏଥିରେ ଅଛି ସାଲେଡ଼।
ନେଇକି ଏବେ ସବୁ ଦେଖନ୍ତୁ ଟେବୁଲ ଉପରେ ଆଣିକି ରଖିକି ତାକୁ ଢାଙ୍କି ଦେବି। ଆଉ ଏବେ ଜୟକୁ ଗାଧେଇ ବାଧେଇ ତାକୁ ଖୋଇଦେବି। ତାପରେ କପଡ଼ା ଯିବି ତଳକୁ ଆଣିବା ପାଇଁ, କାରଣ ସକାଳୁ କପଡ଼ା ପକେଇଥିଲି, ହଜବେଣ୍ଡ ଆସିଲା ବେଳକୁ 2ଟା ବାଜିଯିବ। ଯଦି ମଝି ମାନେ ମଝିରେ ବର୍ଷା ଦେଇଦେବ ନା, ତାହେଲେ ପୁରା କପଡ଼ା ଓଦା ହେଇଯିବ। ମାନେ ଦୁନିଆଟା ଯାକର ଟେନସନ୍ ମୁଣ୍ଡ ଉପରେ। ଓମ୍କୁ ମୁଁ ପଠେଇ ଦେଇଛି ପାଣି ଆଣିବା ପାଇଁ, ଚାରିଟା ବୋଟଲ ଖାଲି ହେଇଯାଇଥିଲା। ଆଉ ଏଠି ଆସିକିନା ମୁଁ ବେଗ୍ ଯେଉଁଟା ସେଇଟା ରେଡ଼ି କରୁଛି, ମାନେ ମୋ ପର୍ସ ରେଡ଼ି କରୁଛି। ତ ମୁଁ ନା ସବୁବେଳେ ପର୍ସ ନେବା ପାଇଁ ଭୁଲିଯାଏ, ମୋବାଇଲଟା ମୋ ହାତରେ ଧରିଥାଏ। ମୋବାଇଲଟା ଏଇଥିପାଇଁ ଧରିଥାଏ କି ବ୍ଲଗିଂ କରୁଛି ବୋଲି ମୋର ମୋବାଇଲଟା ଦରକାର ଆଉ ମୋବାଇଲଟା ମନେ ପଡ଼େ। ପର୍ସ ମୁଁ ତ ଏମିତି କେତେ ଥର ମାର୍କେଟ ପଳେଇଛି, ମୋବାଇଲ ମୋ ହାତରେ ଥିବ, ପର୍ସ ନଥାଏ। ସେଥିପାଇଁ ମୁଁ କାର୍ଡ଼ ବଗେରା ବି ଚେକ୍ କରୁଥିଲି। ଆଉ ତାପରେ ପର୍ସରେ ପଇସା ଅଛି କି ନାହିଁ ସେଇଟା ବି ମୁଁ ଚେକ୍ କରୁଥିଲି, କାରଣ ଚେଞ୍ଜ ପଇସା ବି ରଖିବାର ଅଛି, କାରଣ ସେସବୁ ଜିନିଷ ମୁଁ ଭୁଲିଯାଏ। ଇଆଡ଼େ ମୋର ଜୟ କ'ଣ କରୁଛି, ମୋ ପର୍ସ ବାରମ୍ବାର ନେଇଯାଉଛି। ତ ଦେଖନ୍ତୁ, ତ ତାକୁ ଖୁସି ଲାଗୁଛି, ସେ ଜାଣିନେଲାଣି। ଦେଖନ୍ତୁ କେମିତି ଡାନ୍ସ କରୁଛି, ମାର୍କେଟ ଯିବା, ମାର୍କେଟ ଯିବା। ତ ସେ କେତେ ଖୁସି ହେଉଛି। ତାକୁ ବି ମୁଁ କେମିତି ଛାଡ଼ିକି ଯାଇଥାନ୍ତି? ତ ତାକୁ ଏ ଦେଖନ୍ତୁ ରେଡ଼ି ରାଡ଼ି କରିଦେଇକି ମୁଁ ପର୍ସ ରେଡ଼ି ମାନେ କରିକି ରଖିଦେଲି, ଆଣିକି ଟେବୁଲ୍ ଉପରେ ବି ରଖିଛି, କାଳେ ଭୁଲିଯିବି ବୋଲି। ତାପରେ ଏଇ ବାଲକୋନିରେ ଯେଉଁ କପଡ଼ା ମୋର ପଡ଼ିଥିଲା, ସେ ବି ଶୁଖି ଯାଇଥିଲା, ତାକୁ ନେଇକି ମୁଁ ଏବେ ଭିତରେ ରଖିଦେବି।
ଗାଡ଼ି ଆସିଲା, ମାନେ ବାହାରିଛି ଯିବା ପାଇଁ। ହଜବେଣ୍ଡ ଯିବେନି ଆଉ ଖାଇନି, ଆମେ ଆସିକି ଲଞ୍ଚ କରିବା, କାହିଁକିନା 12ଟା ବାଜିଛି ନା, 12ଟା ବେଳେ ଭୋକ ବି ଲାଗିବନି ଖାଇବା ପାଇଁ। ବାବା ଯା, ଗାଡ଼ି ଆଗେ। ତ ସେଥିପାଇଁ ଆମେ ଯାଉଛୁ। ଆଉ ମାର୍କେଟରେ ବି ଆମେମାନେ ନୂଆ। ଆ ଯାଅ ବାବା, ଲେଟ୍ ହୋଗା। ଆଉ ମାର୍କେଟରେ ବି ନୂଆ, ମାର୍କେଟ ବିଷୟରେ କିଛି ଜଣା ନାହିଁ। ଆ ଯାଅ, ଇଏ ମୋ ପଛେ। ହଁ, ଚାଲ। ତ କିଛି ଜଣା ନାହିଁ, ଦେଖାଯାଉ, ପଚାରି ପଚାରି ଯିବା ପାଇଁ ପଡ଼ିବ। ଚାଲ ବାବା, ଆ ଯାଅ। ଆସିକି ଲଞ୍ଚ କରିବା। ସବୁ ବନେଇକି ରଖିଦେଇ ଯାଇଛି। ହଜବେଣ୍ଡ ତାଙ୍କର ଅଫିସରୁ ଆସିଲେ ସେ ତାଙ୍କର ଖାଇ ଦେଇଥିବେ। ଆଉ ଆମେ କେତେବେଳେ ଆସିବା ଜଣା ନାହିଁ। ଆଉ
ଏଇ 6ଟା 7ଟା ଆସିବା।
6 7ଟା। ଏତେ ଯାଏ କ'ଣ କରିବା ମାର୍କେଟରେ? ଘଣ୍ଟେ ଦେଢ଼ 2 ଘଣ୍ଟାରେ ସରିଯିବ କାମ ଆମର। ଏତେ ସମୟ ଖରାରେ ବୁଲି ବି ହେବନି।
ଖରା କାଇଁ?
ଖରା ନାହିଁ, ଏ ଯେତେବେଳେ ଦେଇ ଦେଉଛି 5 ମିନିଟ୍ ଖରା, ବହୁତ ଜୋର ଖରା ଦେଇ ଦେଉଛି। ଆଉ ଜଣେ ଆମର ଡେଉଁଛି। ବାବା, ହାଇ କରିଦିଅ।
ବାଏ।
କର।
ଚାଲନ୍ତୁ, ଆମେ ବର୍ଷା।